ଦେଖ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅନୁଶୀଳନୀ 1ର 9 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ହେଲା ଆମେ 10 ନମ୍ବର କତରୁ କରିବା। ତ ଭଲସେ ଦେଖ, ସବୁ ଅଙ୍କ ଗୋଟେ ଗୋଟେ କରାହେଉଛି, ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିଜେ ଟ୍ରାଏ କର, ଅଙ୍କ ନିଜେ ଆଗେ କର, ତାପରେ ମୁଁ ସଲ୍ଭ ଦେଖ। ଯେଉଁଟା ନ କରିପାରିବ ସଲ୍ଭ ବି ଦେଖିବ, ହେଲା। ଦେଖ, ଭଗ୍ନାଂଶ ବାଲା ଅଙ୍କ ଆମେ କାଲି 9 ନମ୍ବର ଗୋଟେ କରିଥିଲେ, ଆଜି 10 ନମ୍ବରରେ ପୁଣି ସେଇ ଭଗ୍ନାଂଶ ବାଲା ଗୋଟେ ଅଙ୍କ। ଭଗ୍ନାଂଶରେ ମୁଁ କହିଥିଲି ଫାଷ୍ଟ ଆମେ ଲବ ଗୋଟେକୁ ଏକ୍ସ ନେବା, ହରକୁ ୱାଇ ନେବା। ଗୋଟିଏ ଭଗ୍ନାଂଶର ଲବର କେତେ ଗୁଣ? 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କେତେ ହେଇଯିବ? 18/11। ଇଏ ଗୋଟେ କ୍ଲୁ ଦିଆହେଇଛି, ତାର ସମୀକରଣ ବନିବ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ଭଗ୍ନାଂଶ କେତେ ହେଇଯିବ କହୁଛି? 2 ବିଭକ୍ତ 5 ହେବ। ତାମାନେ ଏଥିରୁ ଗୋଟେ ସମୀକରଣ ବନିବ। ତେବେ ଭଗ୍ନାଂଶଟି କେତେ? ଆମେ କହିଥିଲି ଭଗ୍ନାଂଶ ବେଳେ ଆମେ କ'ଣ କରିବା? ଭଗ୍ନାଂଶର ଦୁଇଟା ଜିନିଷ ଥାଏ, ଗୋଟେ ଲବ ଆଉ ଗୋଟେ ହର। ତ ଆମେ ଲବକୁ ଏକ୍ସ ନେବା, ହରକୁ ୱାଇ ନେବା। ମନେକର ଫାଷ୍ଟ ଆମେ କ'ଣ ନେବା? ଭଗ୍ନାଂଶଟିର ଲବ ଏକ୍ସ ଓ ହର ୱାଇ ହେଉ। ଏଇଟା ଆମର ମନେକର ହେଲା। ଲବକୁ ଆମେ ଏକ୍ସ ଧରିଲେ, ହରକୁ ଆମେ ୱାଇ ଦେଲେ। ତାହେଲେ ଅତଏବ ତାପରେ ଭଗ୍ନାଂଶ କେତେ ଆଗେ ଲେଖିଦେବ। ତାହେଲେ ଭଗ୍ନାଂଶଟି କିଏ ହେଲା? ଏକ୍ସ ବାଇ ୱାଇ, ଲବ ଉପରେ ହର ତଳେ। ତ ଆମର ଲବ ହେଲା ଏକ୍ସ, ହର ହେଲା ୱାଇ, ତ ଭଗ୍ନାଂଶଟି ଆମର ହେଲା ଏକ୍ସ ବାଇ ୱାଇ। ଏବେ ଆମେ ଯିବା କ୍ୱେଶ୍ଚନରୁ ସମୀକରଣ ବନେଇବା। ପ୍ରଶ୍ନ ଅନୁସାରେ ଦେଖ କ'ଣ ଦିଆହେଇଛି। ପ୍ରଥମେ ଦିଆହେଇଥିଲା କ'ଣ? ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ଲବ ଯିଏ ଆମର କେତେ? ଏକ୍ସ, ତାର 3 ଗୁଣ ମାନେ 3x। ହରରୁ 3 ବିୟୋଗ କଲେ, ହର ହେଲା ଆମର ୱାଇ, ତା ଦେହରୁ ଆମେ ଫେଡ଼ିବା କେତେ? 3, ତାମାନେ ତଳେ ହେଲା ୱାଇ ମାଇନସ୍ 3। ସେ ଏବେ କେତେ ହେଇଯିବ ବୋଲି କହୁଛି? 18/11। ଏଇଆ କଲେ ଆମ ଭଗ୍ନାଂଶଟା ହେଇଯିବ କେତେ? 18/11। ଏଇଥର ଆମେ ସମୀକରଣ ବନେଇବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ୟା ହରକୁ ନେଇକି ତା ଲବରେ, ୟା ହରକୁ ନେଇକି ତା ଲବରେ। ତ 11 ଗୁଣନ 3x, ସେପଟରେ 18 ଗୁଣନ ୱାଇ ମାଇନସ୍ 3, ବ୍ରାକେଟ୍ ଦେଇକି ଗୁଣିବ, ହେଲା। 11 3 କେତେ ହେଇଗଲା? 33x। ଏ 18ରେ ଗୁଣିଲେ 18 ୱାଇ, 18 3 54 ହେଲା। ସଂଖ୍ୟାକୁ ଡାହାଣ ପଟରେ ରଖ, ୱାଇ ବାଲାକୁ ଏପଟ ବାମ ପଟକୁ ନେଇ ଆସ। ତାମାନେ 33x, ଚାହିଁଥିଲେ ଆମେ 3ରେ ବି କାଟି ପାରିଥାନ୍ତେ, କିନ୍ତୁ ଥାଉ। 33x ଏପଟକୁ ଆସିଲେ କେତେ ହେଲା? 18 ୱାଇ, ସେପଟ ରହିଲା କେତେ? ମାଇନସ୍ 54। ଓକେ, ଇଏ ହେଲା ପ୍ରଥମ ସମୀକରଣ। 18 ୱାଇ ଏପଟକୁ ଆସିଲା, ମାଇନସ୍ 54 ସେପଟରେ ଅଛି। ଏବେ ଆମେ ଦ୍ୱିତୀୟ କ୍ଲୁକୁ ଦେଖିବା, ଦ୍ୱିତୀୟ ସମୀକରଣ ବନେଇବା। କ'ଣ କହି ଦେଖ କ୍ୱେଶ୍ଚନରେ, ମାତ୍ର ଲବରେ 8 ଯୋଗ କଲେ, ଲବ ଆମର ଏକ୍ସ, ତା ଦେହରେ 8 ମିଶାଇବା, ଏକ୍ସ ପ୍ଲସ୍ 8, ହରକୁ 2 ଗୁଣ କରିବା, ତାମାନେ ୱାଇ ହେଲା ହର, 2 ୱାଇ ହେଇଯିବ କେତେ? 2 ବିଭକ୍ତ 5। ତାମାନେ ଦେଖ ସେକେଣ୍ଡ ଇଏ କ'ଣ କରାହେବ? ପୁନଶ୍ଚ ଲବରେ ଆମେ 8 ଯୋଗ କରିବା, ତାମାନେ ଏକ୍ସ ପ୍ଲସ୍ 8, ହରରେ ଆମେ କ'ଣ କରିବା? 2 ଗୁଣ, ତାମାନେ 2 ୱାଇ ହେଇଯିବ କେତେ? ସେ କହୁଛି 2 ବିଭକ୍ତ 5। ୟାକୁ ସେଭଳିଆ କ୍ରସ୍ ମଲ୍ଟିପ୍ଲିକେସନ୍ କରି ସମୀକରଣ ବନାଅ। 5 ଯାଇ ଗୁଣା ହେବ ଏକ୍ସ ପ୍ଲସ୍ 8 ସହିତ, 2 ଗୁଣା ହେଲେ 2 ୱାଇ ସହିତ ହେଇଗଲା କେତେ? 4 ୱାଇ ହେଲା। ଏବେ ଗୁଣ, 5 ଗୁଣ ଦେଲେ 5x plus 5 8 ସାଙ୍ଗରେ ଗୁଣିଲେ କେତେ ହେଲା? 40, ଇକ୍ୱାଲ୍ ଟୁ କେତେ ହେଲା? 4 ୱାଇ। 4 ୱାଇ କି ଏପଟକୁ ଆଣ, 40 କି ସେପଟକୁ ନିଅ, ଆମର ସଂଖ୍ୟା ଡାହାଣ ପଟରେ ରଖିବା। ତ 5x ରହିଲା, ପ୍ଲସ୍ 4 ୱାଇ ଏପଟକୁ ଆସିଲେ ମାଇନସ୍ 4 ୱାଇ, ପ୍ଲସ୍ 40 ସେପଟକୁ ଗଲେ ମାଇନସ୍ 40। ତ ଇଏ ଇକ୍ୱେସନ୍ କ'ଣ ହେଇଗଲା? ସମୀକରଣ 2। ଏବେ ଆମେ ଦୁଇଟା ସମୀକରଣ ପାଇଗଲେ। ଏବେ ଆମେ ସଲ୍ଭ କରିକି ଏକ୍ସ ୱାଇର ମୂଲ୍ୟ କାଢ଼ିବା, ଭଗ୍ନାଂଶ ପାଇଯିବା। ଦେଖ, ତୁମେ ଚାହିଁଲେ ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରିପାରିବ, ପ୍ରତିକଳ୍ପନରେ କରିପାରିବ, ଅପସାରଣରେ କରିପାରିବ। ଯଦି ଚାହୁଁଛ କେଉଁଥିରେ କରିବା ପାଇଁ, ବଜ୍ରଗୁଣନରେ ଗୋଟେ। ଦେଖ, ମୁଁ ବଜ୍ରଗୁଣନ ପଦ୍ଧତିରେ ବି ସଲ୍ଭ କରୁଛି। ଆମେ ଏଠି ଏ ୱାନ୍ ଯେ କ'ଣ ପ୍ରଥମ ସମୀକରଣ ଏକ୍ସର ସହଗ ସୂତ୍ର ଲେଖିଦେବୁ। ଦେଖ, ବଜ୍ରଗୁଣନର ଫର୍ମୁଲା କ'ଣ ନା ଏକ୍ସ ବାଇ ପ୍ରଥମେ ହେଲା b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏଇଟା ହେଲା ବଜ୍ରଗୁଣନର ସୂତ୍ର। ଆଗେ ସୂତ୍ର ଲେଖିବ, ତାପରେ ଇମ୍ପ୍ଲାଇ ଦେବ। ଦେଖ, ବି ୱାନ୍ ହେଲା ମାନେ ୱାନ୍ ମାନେ ପ୍ରଥମ ସମୀକରଣ, ବି ମାନେ ୱାଇର ସହଗ। ପ୍ରଥମ ସମୀକରଣରେ ୱାଇର ସହଗ କେତେ? 18।
ମାଇନସ୍ 18। ତ ଏକ୍ସ ବାଇ ମାଇନସ୍ 18, ସବୁ ବ୍ରାକେଟ୍ ଦେଇକି ଲେଖିବ। ବଜ୍ରଗୁଣନ ପକାଇଲା ବେଳେ ସଂଖ୍ୟାକୁ ସବୁ ବାଁ ପଟକୁ ଆଣିବ। ସଂଖ୍ୟାକୁ ସବୁ କେଉଁ ପଟକୁ ଆଣିବ? ବାଁ ପଟକୁ ଆଣିକି ପକାଇବ। ଓକେ, 18। C2, C2 ହେଲା ଆମ ଦ୍ୱିତୀୟ ସମୀକରଣର ଧ୍ରୁବ ରାଶି, ଯେଉଁଟା ଅଛି ମାଇନସ୍ 40 ଡାହାଣ ପଟରେ, ବାଁ ପଟକୁ ଆସିଲେ କେତେ ହେବ? ପ୍ଲସ୍ 40। ବୁଝିପାରୁଛ ନା? ମୁଁ ସେଥିପାଇଁ ପ୍ଲସ୍ 40 ପକାଉଛି। ସେମିତି ନାହିଁ, ତୁମେ ଏଇ ଦୁଇଟାକୁ ଡାହାଣ ପଟରେ ରଖିକି ବି ମାଇନସ୍ ମାଇନସ୍ ପକାଇଲେ ବି ଠିକ୍ ଆନ୍ସର୍ ବି ଆସିବ। ହେଲା, ମାଇନସ୍ B2, B2 ମାନେ ଦ୍ୱିତୀୟ ସମୀକରଣର ୱାଇର ସହଗ କେତେ? ମାଇନସ୍ 4। ଇଏ ମାଇନସ୍ ହେଲା ଫର୍ମୁଲା ପାଇଁ, ଇଏ ହେଲା ତା'ର ଭ୍ୟାଲୁ ଇଣ୍ଟୁ। ତାପରେ ହେଲା କ'ଣ? C1, C1 ହେଲା ପ୍ରଥମ ସମୀକରଣର ଧ୍ରୁବ ରାଶି, ମାଇନସ୍ 54 ଡାହାଣ ପଟରେ, ବାଁକୁ ଆସିଲେ କେତେ ହେବ? Plus 54, equal to y by ୱାଇର formula କ'ଣ? ତଳେ C1, C1 ହେଲା ପ୍ଲସ୍ 40, ଆମେ ଏଠି ପକାଇଛନ୍ତି ନା, C1 ହେଲା ଆମର ପ୍ଲସ୍ 54, ଏପଟକୁ ଆସିଲେ ପ୍ଲସ୍ 54 ହେବ, ଇଣ୍ଟୁ A2, A2 ମାନେ ଦ୍ୱିତୀୟ ସମୀକରଣର ଏକ୍ସର ସହଗ କେତେ? 5, ଫେଡ଼ାଣ। ତାପରେ ହେଲା C2, C2 ହେଲା ପ୍ଲସ୍ 40 ଇଣ୍ଟୁ A1, A1 ହେଲା ପ୍ରଥମ ସମୀକରଣରେ ଏକ୍ସର ସହଗ ଅଛି କେତେ? 33। ହେଲା, ଇକ୍ୱାଲ୍ ଟୁ ୱାନ୍, ମୁଁ ତଳେ ପକାଇଦେବି ଦେଖ, one by A1, A1 ହେଲା ଆମର 33 ଇଣ୍ଟୁ B2, B2 ହେଲା ଆମର ମାଇନସ୍ 4 ମାଇନସ୍, ତାପରେ ହେଲା A2 B1, A2 ହେଲା ଆମର କେତେ? 5, B1 ହେଲା ମାଇନସ୍ 18। ଜଣେ ଚାହିଁଲେ ବଜ୍ରଗୁଣନ ମୁଁ ଏଥିପାଇଁ କଲି, ଅପସାରଣ ତୁମେ କରିପାରିବ, ଯେଉଁଥିରେ କରିପାରିବ। ମୁଁ ସବୁ ଅପସାରଣରେ କରୁଥିଲି, ସେଥିପାଇଁ ଗୋଟେ ବଜ୍ରଗୁଣନ କଲି, ଯେମିତି ତୁମେ ଯାହାକୁ ବଜ୍ରଗୁଣନ ବହୁତ ଇଜି ଲାଗୁଥିବ, ଫର୍ମୁଲା ମନେ ଥିବ, ଇଜିଲି ପକାଇ ପାରୁଥିବ, ତା ପାଇଁ ମୁଁ ଏଇଟା କରିଛି। ଜଣେ ଚାହିଁଲେ ବଜ୍ରଗୁଣନ ବି କରିପାରିବ, ଯେଉଁ ଫର୍ମୁଲା ପକାଇକି ବି କରିପାରିବ। ସମୀକରଣ ସମାଧାନରେ ଆମେ ତିନିଟା ପଦ୍ଧତି ପଢ଼ିଲେ, ଯିଏ ଯେଉଁ ପଦ୍ଧତିରେ କରିପାରିବ। 18 ଚଉକ କେତେ ହେଲା? 72, 720। ଇଏ ଫେଡ଼ାଣ ଥିଲା ତ ଫେଡ଼ାଣ। ଦେଖ, ଇଏ ଦୁଇ ଜଣଙ୍କୁ ଗୁଣିଲେ ମାଇନସ୍ ଆସିବ, ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ଚାରିରେ ଗୁଣିଲେ କେତେ ହେଲା? ଚାରି ଚଉ 16ରୁ ଛଅ ହେଲା ଏକ, ଚାରି ପଞ୍ଚା 20, ଏକ 21, 216, equal to y by y ତଳେ କେତେ ଦେଖ, 54କୁ ପାଞ୍ଚରେ ଗୁଣିବ, ପାଞ୍ଚ 20ରୁ ଶୂନ ହେଲା ଦୁଇ, ପାଞ୍ଚ ପଞ୍ଚା 25, ଦୁଇ 27। ଇଏ ଦେଖ ଫେଡ଼ାଣ, ଚାରିରେ ଗୁଣିଲେ କେତେ ହେବ? ଚାରି ତିରି 12ରୁ ଦୁଇ ହେଲା ଏକ, ଚାରି ତିରି 12 ଏକ 13, 1320, ଇକ୍ୱାଲ୍ ଟୁ ଏକ ବାଇ ଗୁଣ ଚାରିରେ ଗୁଣିଲେ କେତେ ହେବ? 132, ଚାରି ତିରି 12 ଦୁଇ ନେଲା ଏକ, ଚାରି ତିରି 12 ଏକ 13। ଇଏ ଆସିବ ଫେଡ଼ାଣ, ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। 18 ପଞ୍ଚା କେତେ? 90। ଏବେ ଖାଲି ସବୁ ପ୍ଲସ୍ ମାଇନସ୍ କରିକି ଛୋଟିଆ କରିଦେଇକି ତାପରେ ଆମେ ସଲ୍ଭ କରିବା। ଦେଖ, ଇମ୍ପ୍ଲାଇଜ୍ ଏକ୍ସ ବାଇ ଏକୁ ଫେଡ଼ିଦେଲେ କେତେ ହେବ? 10ରୁ ଛଅ ଗଲେ ଚାରି, ଏଠି ହେଲା ଏକ, ଏକରୁ ଶୂନ ଗଲେ, ଏକରୁ ଏକ ଗଲେ ଶୂନ, ଏଠି ହେଲା କେତେ? ସାତ, ସାତରୁ ଦୁଇ ଗଲେ ପାଞ୍ଚ, ଫେଡ଼ାଣ ଆସିବ ପାଞ୍ଚ ଚାରି। ଏକ୍ସ ବାଇ କେତେ ହେଲା? ପାଞ୍ଚ ଚାରି। ୱାଇ ବାଇ ଫେଡ଼ିଲେ କେତେ ହେବ ଦେଖ, ଶୂନକୁ ଶୂନ, 12ରୁ ସାତ ଗଲେ କେତେ ହେଲା? ପାଞ୍ଚ, ଏଠି ହେଲା ଦୁଇ, ଦୁଇରୁ ଦୁଇ ଗଲେ କେତେ? ଶୂନ, ଏକ, ଫେଡ଼ାଣ 1050। ଫେଡ଼ିଲେ କେତେ ହେବ? କାରଣ ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍ ମାନେ ମାଇନସ୍ ହେବ, ଯେଉଁଟା ବଡ଼ ତାର ଯେଉଁ ଚିହ୍ନ ସେଇ ଚିହ୍ନ ଲାଗିବ। ତ ଇଏ କେତେ ହେଲା? 1050। ଏକ ବାଇ ଇଏ କେତେ ହେଇଗଲା ଦେଖ, 90 ପଳେଇଲେ କେତେ ହେଲା? ମାଇନସ୍ 42। ଏତିକି ହେଲା ଟୋଟାଲ୍ ଭ୍ୟାଲୁ। ଏବେ ଏକ୍ସର ଭ୍ୟାଲୁ କାଢ଼ିଲେ ଏକ୍ସକୁ ୱାନ୍ ବାଲା ସହିତ ସମାନ କରିବା, ୱାଇର ଭ୍ୟାଲୁ କାଢ଼ିଲେ ୱାଇକୁ ୱାନ୍ ବାଲା ସହିତ ସମାନ କରିବା। ହେଲା, ତ ଫାଷ୍ଟ ଦେଖ, ଅତଏବ ଦେଇକି ପକାଅ କିମ୍ବା ଇମ୍ପ୍ଲାଇଜ୍ ଦେଇକି ଏକ୍ସ ବାଇ ମାଇନସ୍ ପାଞ୍ଚ ଚାରି ଇକ୍ୱାଲ୍ ଟୁ ୱାନ୍ ବାଇ ମାଇନସ୍ 42। ଓକେ, ଏକୁ ସଲ୍ଭ କଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ବା ଏଇଠି ଏକ୍ସର ମୂଲ୍ୟ ଦରକାର, ଏକ୍ସ ତଳେ ଏଇଟା କ'ଣ ଅଛି ହରା ହେଇଛି, ସେପଟୁ ନେଇ ଗୁଣିଦିଅ। ତ implies x equal to one by minus 42 ଗୁଣନ ମାଇନସ୍ 504। ମାଇନସ୍ ମାଇନସ୍ କଟିଲା, 42ରେ 504କୁ ଆମେ କାଟିଦେବା। ହେଲା, 42 କେ 42, 42ରେ ସିଧା ହରିଲେ 42 କେ 42, ଆଠ ବଞ୍ଚିଲା 84, 42 ଦୁଣେ 84। ତ ଏକ୍ସର ମୂଲ୍ୟ କେତେ ବାହାରି ପଡ଼ିଲା? 12। ସେଇଭଳିଆ ତୁମେ ୱାଇର ମୂଲ୍ୟ କାଢ଼, ୱାଇର ମୂଲ୍ୟ କେତେ ହେବ ଦେଖ। ଦେଖ, ୱାଇର ମୂଲ୍ୟକୁ ଆମେ ସଲ୍ଭ କରି କାଢ଼ିବା। ତ ଅତଏବ ୱାଇ ବାଇ କେତେ ଥିଲା? ୱାଇ ବାଇ ମାଇନସ୍ 1050 ଇକ୍ୱାଲ୍ ଟୁ ଏକ ବାଇ ମାଇନସ୍ 42। ତ ୱାଇର ମୂଲ୍ୟକୁ ଆମେ ସେଇଭଳିଆ କାଢ଼ିବା। ତ ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ ଟୁ, ଏପଟରେ ୱାଇ ସହିତ ଇଏ ହରା ହେଇଛି, ସେପଟରେ ଗଲେ ମାଇନସ୍ 42 ସହିତ ଗୁଣା ହେଇଯିବ। ମାଇନସ୍ ମାଇନସ୍ କଟିଲା, 42ର ହର ପୁରା ଉପରେ ହରିଦେବ। 42ର ହରିଲେ ଆମର ଏଇଟା କେତେ ହେବ?
42 ଦୁଣେ ପକାଅ 84, 84ରୁ ଫେଡ଼ିଲେ କେତେ ହେଲା? 16 5 21, 210, 42 ପଞ୍ଚା ଯେ 210। ରଫରେ ହରିଦେବ। ତ ଇଏ କେତେ ହେଇଗଲା? ନହେଲେ ସର୍ଟରେ ବି ହରିପାରିବ। 7ରେ ହରିଦେବ 6। ଯଦି କଟାକଟି ନ ଶିଖିଛ, ମୁଁ କାଟିକି ଦେଖେଇ ଦେଉଛି। ଦେଖ, 7ରେ ହରିଲେ କେତେ ହେବ? 6। 7ରେ ହରିଲେ 15 ସତା 105, 150। 6ରେ କେତେ? 25, 100 ହେଲା 150 ହେଲା। କାଟିକି ବି ଜାଣିପାରିବ। ତ ଏକ୍ସ ୱାଇର ମୂଲ୍ୟ ବାହାରି ପଡ଼ିଲା କେତେ? ଏକ୍ସର 12, ୱାଇର 25। ତ ଅତଏବ ଭଗ୍ନାଂଶଟି କେତେ ହେଇଗଲା? ଭଗ୍ନାଂଶ ଆମର ଥିଲା ଏକ୍ସ ବାଇ ୱାଇ। ଏକ୍ସ ହେଲା ଆମର 12, ୱାଇ ହେଲା ଆମର 25। ତ ଏଇଟା ହେଲା ଭଗ୍ନାଂଶର ମୂଲ୍ୟ ହେଲା। ନେକ୍ସଟ ନମ୍ବର ଦେଖ, 11 ନମ୍ବର ଦେଖ ପିଲାମାନେ। ନେକ୍ସଟ ପ୍ରଶ୍ନ, ଏହାପରେ ପ୍ରଶ୍ନ କ'ଣ ଦେଖ, 11 ନମ୍ବର। ବହୁତ ଇଜି କ୍ୱେଶ୍ଚନ୍ ଏଇଟା, ବହୁତ ବଢ଼ିଆ, ଦେଖିକି ସିଧା ବି ଜଣେ ଲେଖିପାରିବ। 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶିକି କେତେ ହେଲା? 9 ଟଙ୍କା ହେଲା। 3ଟି କଲମ ଓ 2ଟି ପେନସିଲ୍ର ଦାମ ମିଶିକି କେତେ ହେଲା? 5 ଟଙ୍କା। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ କେତେ? ଏଇଠୁ ଦେଖ, ଆମେ ଗୋଟିଏ କଲମ ଗୋଟିଏ ପେନସିଲ୍ର ଦାମ ପଚାରିଛି, ଆମେ ତାଙ୍କରି ନେଇଯିବା ଏକ୍ସ ୱାଇ। ମନେକର ଆମେ ଧରି ନେବା ଗୋଟିଏ କଲମର ହେଲା ଏକ୍ସ ଟଙ୍କା, ଗୋଟିଏ ପେନସିଲ୍ର ଦାମ ହେଲା ୱାଇ ଟଙ୍କା। ଏଇଟାକୁ ହିଁ ଆମେ ମନେକର, କ୍ୱେଶ୍ଚନ୍ ହିଁ ଜଣାପଡ଼ିବ ମନେକର କାହାକୁ ନେଲେ ଆମ ପାଇଁ ଇଜି ହେବ। ତ ମନେକର ଫାଷ୍ଟ ଧରି ନେବା, ମନେକର ଗୋଟିଏ କଲମର ଦାମ କେତେ ହଉ? ଏକ୍ସ ଟଙ୍କା ଏବଂ ଗୋଟିଏ ପେନସିଲ୍ର ଦାମକୁ ଧରି ନେବା କେତେ? ୱାଇ ଟଙ୍କା। ଓକେ, ଗୋଟିଏ ପେନ୍ର ଦାମକୁ ଆମେ ଏକ୍ସ ଟଙ୍କା ଧରିଲେ, ଗୋଟିଏ ପେନସିଲ୍ର ଦାମକୁ ଆମେ ୱାଇ ଟଙ୍କା ଧରିଲେ। ଏବେ ଆମେ ଯିବା କ୍ୱେଶ୍ଚନ୍କୁ, ଯେଉଁଥିରୁ ଆମେ ସମୀକରଣ ବନେଇବା। ତ ପ୍ରଶ୍ନ ଅନୁସାରେ ଦେଖ, ଫାଷ୍ଟ ଦିଆହେଇଥିଲା ଆମକୁ କ'ଣ? 5ଟି କଲମର ଦାମ। ତମେ ଭାବ, ଗୋଟିଏ କଲମର ଦାମ ଯଦି ଏକ୍ସ ଟଙ୍କା ହୁଏ, 5ଟା କଲମର ଦାମ କେତେ ହେବ? ଯେମିତି ଯଦି ଗୋଟେ କଲମର ଦାମ 4 ଟଙ୍କା ହୁଏ, 5ଟା କଲମର ଦାମ କେତେ ହେବ? 5 20 ଟଙ୍କା, 5 ଗୁଣା ଯାଏ। ତ ଏକକୁ ଦେଇଥିବ, ଅଧିକ କାଢ଼ିଲେ ଗୁଣା ଯାଏ। ତାହେଲେ ଗୋଟେ କଲମର ଦାମ ଯଦି ଏକ୍ସ ଟଙ୍କା ହୁଏ, 5ଟା କଲମର ଦାମ କେତେ ହେବ? 5x ଟଙ୍କା। ଗୋଟେ ପେନସିଲ୍ର ଦାମ ୱାଇ ଟଙ୍କା ହେଲେ 6ଟି ପେନସିଲ୍ର ଦାମ କେତେ ହେବ? 6y ଟଙ୍କା। ଏ 5ଟା ଆଉ 6ଟା ପେନସିଲ୍ର ଦାମ ମିଶିକି କେତେ ହେବ? 9 ଟଙ୍କା। ମିଶିବେ ମାନେ ପ୍ଲସ୍, 6ଟା ପେନସିଲ୍ର ଦାମ ମାନେ 6y, ମିଶିକି କେତେ ଟଙ୍କା ହେବେ? 9 ଟଙ୍କା। ଇଏ ହେଲା ଆମର ପ୍ରଥମ ସମୀକରଣ, ବୁଝିପାରିଲ? ଇଏ ବନିଗଲା ଆମର କ'ଣ? ପ୍ରଥମ ସମୀକରଣ। ସେଇଭଳିଆ ସେକେଣ୍ଡ ସମୀକରଣ ଦେଖ, ସେକେଣ୍ଡ ଲାଇନ୍ରେ ବନେଇବା। 3ଟି କଲମ ଓ 2ଟି ପେନସିଲ୍ର ଦାମ ମିଶି, ତାମାନେ ଗୋଟିଏ କଲମର ଦାମ ଏକ୍ସ ଟଙ୍କା ହେଲେ 3ଟି କଲମର ଦାମ 3x ଟଙ୍କା ପ୍ଲସ୍ 2ଟି ପେନସିଲ୍ ମାନେ 2y ଟଙ୍କା ଇକ୍ୱାଲ୍ ଟୁ କେତେ ଟଙ୍କା ହେବ? 5 ଟଙ୍କା। ଇଏ ହେଇଗଲା ଆମର ସମୀକରଣ 2। ଦେଖ, ୟାକୁ ମୁଁ ପୁଣି ଅପସାରଣ ପଦ୍ଧତିରେ ହିଁ ସଲ୍ଭ କରୁଛି। ଗୋଟେ ମୁଁ କରିକି ଦେଖେଇଦେଲି, ବଜ୍ରଗଣ ହେଲେ ବି ହେବ, ଚାହିଁଲେ ପ୍ରତିକଳ୍ପ ନେଲେ ବି କରିପାରିବ। ହେଲା, ଏଇଠି ଦେଖ, ମନେକର ଆମେ ୱାଇକୁ କାଟିବା। 2y ଅଛି, ଏଠି 6y ଅଛି। ଯଦି ମୁଁ ଏଇଥିରେ 3 ଗୁଣି ଦେବି, 6y ହେଇଯିବ। ତ ମୁଁ କ'ଣ କରିବି? ସମୀକରଣ 1ରେ କିଛି ଗୁଣିବିନି, 1 ଖାଲି 1 ଗୁଣିବି। 5x plus 6y ଯାହା ଥିଲା ସେୟା ରହିଲା। ସମୀକରଣ 2ରେ 3 ଗୁଣି ଦେବି, ତ କେତେ ହେଲା? 3 ତିରି 9x plus 3 ଦୁଣେ 6y plus 3 ପଞ୍ଚା 15। ତାପରେ କ'ଣ କହିଥିଲି? ଯାହାକୁ କାଟିବ, ଯଦି ସେମ୍ ଚିହ୍ନ ଥିବ, ଏକା ଚିହ୍ନ ଥିବେ, ତାହେଲେ ବିୟୋଗ କରିବ। ଆଉ ବିୟୋଗ କଲାବେଳେ ଟିକେ ଜାଗା ଛାଡ଼ିକି ଗାର ମାରିବ। ତେଣୁ କ'ଣ ଲେଖିବା? ବିୟୋଗ କଲେ ତଳ ସମୀକରଣ ମାନଙ୍କର ଚିହ୍ନ ବଦଳିଯାଏ। ପ୍ଲସ୍ 9x ଅଛି ମାନେ ମାଇନସ୍, ପ୍ଲସ୍ 6y ମାନେ ମାଇନସ୍, ପ୍ଲସ୍ 15 ମାନେ ମାଇନସ୍। ଏବେ ଦେଖ, ପ୍ଲସ୍ 6y minus 6y କଟିଗଲା, ପ୍ଲସ୍ 5x ଫେଡ଼ାଣ 9x, ତାହେଲେ ବଞ୍ଚିଲା ଫେଡ଼ାଣ 4x equal to plus 9 ଫେଡ଼ାଣ 15, ତ ବଞ୍ଚିଲା ଫେଡ଼ାଣ 6। ଏବେ ଦେଖ, implies x equal to x ସାଙ୍ଗରେ 4 ମାଇନସ୍ 4 କ'ଣ ହେଇଛି? ଗୁଣା ହେଇଛି। ଏପଟରେ ଆସିଲେ ମାଇନସ୍ 6 ସହିତ ହରା ହେଇଯିବ। ମାଇନସ୍ ମାଇନସ୍ କଟିଲା, 2ରେ କାଟିଲେ 2, 2ରେ କାଟିଲେ 3। ତାହେଲେ କେତେ ଟଙ୍କା ବାହାରି ପଡ଼ିଲା? 3/2 ଟଙ୍କା। କିଏ? ଏକ୍ସ ମାନେ ଗୋଟେ ପେନ୍ର ଦାମ ଆମର ବାହାରିଗଲା। ଏହାପରେ ଦେଖ କ'ଣ କରିବା? ଏକ୍ସର ମୂଲ୍ୟ କୌଣସି ଗୋଟେ ସମୀକରଣରେ ପକାଇଲେ ୱାଇ ବାହାରିଯିବ। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପକାଗଲା, ହେଲା। ତ ସମୀକରଣ 1 ଆମର କେତେ ଅଛି ଦେଖ, 5x plus 6y equal to 9।
ପକାଅ। ଇମ୍ପ୍ଲାଇଜ୍ 5 ଗୁଣନ ଏକ୍ସ ଜାଗାରେ କେତେ ପକେଇଲି? 3 by 2 plus 6y equal to କେତେ? 9। ତ କଟିବନି, 5 3 କେତେ ହେଇଗଲା? 15 ବାଇ 2 ପ୍ଲସ୍ ଇଏ କେତେ ରହିଲା? 6y equal to କେତେ? 9। ଏବେ ଦେଖ, ୱାଇର ମୂଲ୍ୟ ମୁଁ କାଢ଼ିବି ମାନେ ମୁଁ କ'ଣ କରିବି? ତାକୁ ନେଇକି ସେପଟରେ ଫେଡ଼ିଦେବି। 15 ବାଇ 2କୁ ସେପଟକୁ ନେଇଯିବି, ୱାଇ ବାଲାକୁ ଏପଟରେ ରଖିବି। 6y ରହିଲା, 9 ସେପଟରେ ଥିଲା, ଇଏ ଏପଟରେ ପ୍ଲସ୍ ଥିଲା, ଏପଟରେ ଯାଇ କ'ଣ ହେଇଯିବ? 15 ବାଇ 2 ଫେଡ଼ା ହେଲା। ୟା ତଳେ କିଛି ନାହିଁ ମାନେ କେତେ ଅଛି? 1। ତ 1 2ରେ ଲସାଗୁ କେତେ? 2। ଏମିତି ସିଧା ବୁଝିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ଗୋଟେ ଭଗ୍ନ ସଂଖ୍ୟା ଥିଲେ ଏଇ ଭଗ୍ନାଂଶ ହିଁ ହର ହେବ, ଲସାଗୁ ହେବ, ଆଉ ସିଏ ଯାଇକି ପୂର୍ଣ୍ଣ ସଂଖ୍ୟା ସହିତ ଗୁଣା ହେଇଯିବ। 2 9 18, ଇଏ ଫେଡ଼ାଣ 15। ତ 6y equal to ୟାକୁ ଫେଡ଼ିଲେ କେତେ ହେଲା? କେତେ ହେଲା କୁହ? 18ରୁ 15 ଗଲେ 3 ବାଇ 2 ହେଲା। ତ ଏବେ ଆମକୁ କ'ଣ ଦରକାର? ୱାଇର ମୂଲ୍ୟ। ତ ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ ଟୁ 3 ବାଇ 2 ରହିଲା, 6 ସେପଟରେ ଗୁଣା ହେଇଛି, ସେପଟରେ ଯାଇ କ'ଣ ହେଇଯିବ? ହରା ହେବ। ତାମାନେ 1 ବାଇ 6 ହେଇ ଗୁଣା ହେବ। ହରିବା ଯାହା 1 ବାଇ 6 କରିକି ଗୁଣିବା ସେଇଆ। 3ରେ କାଟିଲେ କେତେ ହେଲା? 2, 1 ବିଭକ୍ତ 4 ଟଙ୍କା। ତାମାନେ ୱାଇର ମୂଲ୍ୟ କେତେ ବାହାରିଲା? 1 ବିଭକ୍ତ 4 ଟଙ୍କା। ତାହେଲେ ଅତଏବ ଗୋଟେ କଲମର ଦାମ କେତେ ହେଲା? ଗୋଟେ କଲମର ଦାମ, କଲମର ଦାମକୁ ଆମେ ଏକ୍ସ ନେଇଥିଲେ, ଦାମ ହେଲା 3 ବାଇ 2 ଟଙ୍କା। ଓ ଗୋଟେ ପେନସିଲର ଦାମ କେତେ ହେଲା? ପେନସିଲର ଦାମକୁ ଆମେ ୱାଇ ନେଇଥିଲେ, ତ ଗୋଟେ ପେନସିଲର ଦାମ ହେଲା 1 ବିଭକ୍ତ 4 ଟଙ୍କା ହେଲା। ଗୋଟେ କଲମର ଦାମ 3 ବିଭକ୍ତ 2 ଟଙ୍କା, ଗୋଟେ ପେନସିଲର ଦାମ 1 ବିଭକ୍ତ 4 ଟଙ୍କା। ଏତିକି। ନେକ୍ସଟ ଦେଖ, ଆମେ 12 ନମ୍ବରକୁ ଦେଖିବା। ବୁଝିପାରିଲେ ନା? ଯେଉଁଠି ଯାହାର ଡାଉଟ୍ ହେବ ସେ ଟିକେ ପୁଣି ବ୍ୟାକ୍ କରିକି ଯାଇ ଦେଖିବ। ଫିର୍ ବି ଯଦି କେଉଁଠି ନ ବୁଝିପାରିବ ତାହେଲେ କମେଣ୍ଟରେ କହିବ, ଆମେ ନେକ୍ସଟ କ୍ଲାସ୍ରେ ତାକୁ ବୁଝେଇବା। ହଁ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଏଇଟା ବୟସ ବାଲା କ୍ୱେଶ୍ଚନ୍। ବୟସ ବାଲା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆସୁଛି ବହୁତ ଥର ଏକ୍ଜାମ୍ରେ। କ'ଣ ଦେଇ ଦେଖ, ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣା। ପିତା ହେଉଛି ପୁତ୍ର ବୟସର କେତେ ଗୁଣା? 3 ଗୁଣା। ଓକେ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର ବୟସର କେତେ ଗୁଣା ହେଇଗଲା? 2 ଗୁଣା ହେବ। ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ତାହେଲେ ଆମେ ଜାଣିଛନ୍ତି, ଆମେ ତ ସରଳ ସହ ସମୀକରଣ କରୁଛନ୍ତି, ଯେଉଁଥିରେ ଏକ୍ସ ୱାଇ ଦୁଇଟା ନେବା। ତାମାନେ ଆମେ ପିତାର ବୟସକୁ ଏକ୍ସ ଧରି ନେବା, ପୁତ୍ରର ବୟସକୁ କ'ଣ ଧରି ନେବା? ୱାଇ। ତ ମନେକର ପିତାଙ୍କ ବୟସକୁ ଆମେ ଧରିନେଲେ କ'ଣ? ଏକ୍ସ ହଉ, ଏକ୍ସ, ଏବଂ ପୁତ୍ରର ବୟସକୁ ଆମେ ୱାଇ ଧରିନେଲେ ହେଲା। ମନେକର ପିତାଙ୍କ ବୟସ ଏକ୍ସ ଏବଂ ପୁତ୍ରର ବୟସ ୱାଇ ହଉ। ଆମର ଏଇ ଏକ୍ସରସାଇଜ ସରିଲା ପରେ ପ୍ରଥମ ଚାପ୍ଟର ସରିଯିବ। ସରିଲା ପରେ ଆମେ ସବୁ ପ୍ରିଭିୟସ୍ 2 ବର୍ଷ 3 ବର୍ଷର ଯେଉଁ ସବୁ କ୍ୱେଶ୍ଚନ୍ ଆସିଛି ତାକୁ କରିବା, ଆଉ ସେଟ୍ର ଯେଉଁ 1 ମାର୍କିଆ ସବୁ ବିଭିନ୍ନ ପ୍ରକାର 50ଟା 100ଟା ଖଣ୍ଡ କ୍ୱେଶ୍ଚନ୍ ଆମେ କରିବା। 50 100, 50ଟା କି 100ଟା ଖଣ୍ଡ ସବୁ ଟାଇପ୍ର 2 2ଟା 2ଟା 3ଟା ଲେଖା କରିବା, ଯେମିତି ତୁମର ପ୍ରାକ୍ଟିସ୍ ହେଇଯିବ। 1 ମାର୍କିଆ ଗୋଟେ କି ଭୁଲ ହେବନି କି ଛାଡ଼ିବନି ହେଲା। ତ ମନେକର ପିତାଙ୍କ ବୟସ କେତେ ହେଲା? ଏକ୍ସ, ପୁତ୍ରର ବୟସ ଆମେ ନେଲେ କେତେ? ୱାଇ। ଏବେ ଦେଖ କ୍ୱେଶ୍ଚନ୍କୁ ଯିବା, ସମୀକରଣ ବନେଇବା। ତ ପ୍ରଶ୍ନ ଅନୁସାରେ ପ୍ରଥମେ କ'ଣ ଦେଇ ଦେଖ, ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣା। ତାମାନେ ପିତାଙ୍କ ବୟସଟା ସମାନ ହେବ ପୁଅର ପୁତ୍ରର ବୟସର କେତେ ଗୁଣା ସହିତ? ପୁତ୍ରର ବୟସ ୱାଇ, ତାର 3 ଗୁଣା, ତାମାନେ 3 ୱାଇ ସହିତ। ଏଇଟା ହେଇଗଲା ପ୍ରଥମ ସମୀକରଣ। 3 ୱାଇ ଏପଟକୁ ନେଇ ଆସ, x minus 3 y equal to 0। ୟାକୁ ଆମେ ଏଭଳି ନ କରିକି କ'ଣ କରିବା, ଆମେ ସିଧା ବି ପକେଇ କରିପାରିବା। ପିତାଙ୍କ ବୟସ 12 ବର୍ଷ ପରେ କାଢ଼ିବା ନା, ସେଇଠି ପକେଇ ଏଇଠି ଥାଉ, ଏ ସମୀକରଣ 1 ଦେଇଥାଉ, କିନ୍ତୁ ଆମେ ଏଇଠୁ ହିଁ କରିପାରିବା, ପ୍ରତିକଳ୍ପନ ପଦ୍ଧତିରେ ସଲ୍ଭ କରିବା। କାରଣ ଆମର ଏକ୍ସର ମୂଲ୍ୟ ୱାଇ ଆକାରରେ ବାହାରି ଯାଇଛି, କାହିଁକି ଆମେ ଅପସାରଣରେ କରିବା, ସେଇଠି ସେଇଟାକୁ ପକାଇଦେବା। ପ୍ରତିକଳ୍ପନରେ ଏମିତି କରାହେଉଥିଲା। ଓକେ, ସେକେଣ୍ଡ ଦେଖ, ପୁନଶ୍ଚ 12 ବର୍ଷ ପରେ, 12 ବର୍ଷ ପରେ ଆଗେ ଦୁଇ ଜଣଙ୍କର ବୟସ କାଢ଼। ଏଇଭଳି ବର୍ଷ ବୟସ ବାଲା କ୍ୱେଶ୍ଚନରେ ମନେ ରଖିଥିବ, କେତେ ବର୍ଷ ପୂର୍ବେ ଦେଇଥିଲେ କିମ୍ବା କେତେ ବର୍ଷ ପରେ ଦେଇଥିଲେ, ଆଗେ ସେତିକି ବର୍ଷ ପରେ ଦୁଇ ଜଣଙ୍କର ବୟସ କେତେ କାଢ଼ିବ, ତାପରେ କ୍ୱେଶ୍ଚନରେ ଯାହା ଦେଇ ତାକୁ ପକାଇବ। ଆଗେ 12 ବର୍ଷ ପରେ ପିତାର ବୟସ କେତେ ହେଇଯାଏ କାଢ଼। 12 ବର୍ଷ ପରେ ପିତାଙ୍କ ବୟସ ଥିଲା କେତେ? ଏକ୍ସ।
12 ବର୍ଷ ପରେ ତୁମ ବୟସ ଏଇସାଥେ ଅଛି ଏକ୍ସ 10, 12 ବର୍ଷ ପରେ କେତେ ହେଇଯିବ? 12 ପ୍ଲସ୍ 10 22, 12 ବର୍ଷ ବଢ଼ିଗଲା। ତ ସେଇଭଳିଆ ପିତାଙ୍କ ବୟସ ଏକ୍ସ ଥିଲା, 12 ବର୍ଷ ପରେ କେତେ ହେଇଗଲା? ଏକ୍ସ ପ୍ଲସ୍ 12। ସେଇଭଳିଆ ପୁତ୍ରର ବୟସ କେତେ ଥିଲା? ପୁତ୍ରର ବୟସ ୱାଇ ଥିଲା, 12 ବର୍ଷ ପରେ ସିଏ ବି କେତେ ହେଲା? ସିଏ ବି 12 ବର୍ଷ ପରେ ବଢ଼ିଲା, ୱାଇ ପ୍ଲସ୍ 12। ଦୁଇ ଜଣଙ୍କର ବୟସ 12 12 ବଢ଼ିଗଲେ। ଏବେ ସେ କହିଛି କ'ଣ? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର ବୟସର କେତେ ଗୁଣା ହେବ? 2 ଗୁଣା। ଏଇଟା ହେଲା ସମୀକରଣ। ପିତାଙ୍କ ବୟସଟା, ଏଇଟା ହେଉଛି ପିତାଙ୍କ ବୟସ, ସିଏ ସମାନ ହେବ 2 ଗୁଣା କାହାର? ପୁତ୍ରର ବୟସର 12 ବର୍ଷ ପରେ। ତ ସେଇଠି ପିଲା ଭୁଲ କରିଦିଅନ୍ତି କ'ଣ? ଏଇ 12 ଲେଖା ନ ମିଶେଇକି ସିଧା ପକେଇ ଦିଅନ୍ତି, 2 ଗୁଣା ତ ହେବ, ତାହେଲେ କ'ଣ ଏକ୍ସ ଇକ୍ୱାଲ୍ ଟୁ ପୁଣି 2 ୱାଇ। ଆଉ 12 ବର୍ଷ ପରେ ଆଗେ ଦୁଇ ଜଣଙ୍କର 12 12 ମିଶାଅ, ଦୁଇ ଜଣଙ୍କର ବୟସ ବାହାରିଲା। ଏବେ ସମୀକରଣ ପକାଅ ଯେ ପିତାଙ୍କ 12 ବର୍ଷ ପରେ ପିତାଙ୍କ ବୟସଟା ପୁତ୍ରର ବୟସର କେତେ ଗୁଣା? 2 ଗୁଣା। ବୁଝିପାରିଲ? ଯଦି ପୂର୍ବେ ଦେଇଥାନ୍ତା ତାହେଲେ 12 ଲେଖା ଫେଡ଼ା ହେଇଥାନ୍ତା, 12 ବର୍ଷ ପୂର୍ବେ ହେଇଥିଲେ ଦୁଇ ଜଣଙ୍କର। ତ ଏଇଠି ସମୀକରଣ ବନାଅ, ଇଏ ଏକ୍ସ ପ୍ଲସ୍ 12 ରହିଲା, 2 ଗୁଣିଲେ 2 ୱାଇ ପ୍ଲସ୍ 12 ଦୁଣେ 24 ହେଲା। ତ ଏଇଠି ଦେଖ, ଏକ୍ସ ସଂଖ୍ୟାକୁ ସେପଟକୁ ନିଅ, ୱାଇକୁ ଏପଟକୁ ଆଣ, ପ୍ଲସ୍ ଟୁ ୱାଇ ଏପଟକୁ ଆସିଲେ ମାଇନସ୍ ଟୁ ୱାଇ, ପ୍ଲସ୍ 24 ସେପଟ ଥିଲା, ଇଏ ପ୍ଲସ୍ 12 ସେପଟକୁ ଗଲା ମାଇନସ୍ 12। ତାହେଲେ ଏବେ ଦେଖ, ଏକ୍ସ ମାଇନସ୍ ଟୁ ୱାଇ, 24ରୁ 12 ଗଲେ କେତେ ରହିଲା? 12। ଏଇଠି ଦେଖ, ଏକ୍ସର ମୂଲ୍ୟ ପ୍ରଥମ ସମୀକରଣ, ଏଇଟାକୁ ମନେକର ଆମେ ସମୀକରଣ 1 ଦେଇଦେବା, ଯେଉଁଠି ଏକ୍ସର ମୂଲ୍ୟ କେତେ ଅଛି? ଥ୍ରୀ ୱାଇ, ସେଇଟାକୁ ସମୀକରଣ 1 ଦେଇଦେବା। ଏଇଠି ଏକ୍ସର ମୂଲ୍ୟକୁ ଆମେ ୱାଇ ଆକାରରେ ପକାଇଦେବା ହେଲା। ଏଇଠି କ'ଣ କରିବା? ଏକ୍ସର ମୂଲ୍ୟକୁ ଆମେ ପକାଇଦେବା। ଏକ୍ସର ମୂଲ୍ୟ ଆମର କେତେ ବାହାରିଛି? ଥ୍ରୀ ୱାଇ ମାଇନସ୍ ଇଏ କେତେ? ଟୁ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 12। ଯଦି ନ ଜାଣିପାରିବେ ବ୍ରାକେଟ୍ରେ ଲେଖିଦେବ ସମୀକରଣ 1ରୁ ପଡ଼ିଲା, ସମୀକରଣ 1ରୁ ଆସୁଛି ଏକ୍ସର ମୂଲ୍ୟ କେତେ? Three Y. ତ ଥ୍ରୀ ୱାଇରୁ ଟୁ ୱାଇ ଗଲା କେତେ ରହିଲା? ୱାଇ, ଟୁ ନୁହେଁ ଖାଲି ୱାଇ ଇକ୍ୱାଲ୍ ଟୁ 12। ତ ୱାଇର ମୂଲ୍ୟ କେତେ ବାହାରି ପାରିଲା? 12। ଏବେ ଦେଖ, ଆମେ ଜାଣିଛନ୍ତି ପିତାଙ୍କ ବୟସ ଯେଉଁ ଏକ୍ସ, ଏକ୍ସ ଇକ୍ୱାଲ୍ ଟୁ କେତେ? Three Y. ତ 3 ଗୁଣନ ୱାଇ ଜାଗାରେ କେତେ? 12, 12 ଥ୍ରୀ କେତେ ହେଇଗଲା? 36। ତ ଏକ୍ସ ବି ବାହାରି ପାରିଲା। ଏବେ ଅତଏବ ଦେଇକି ଲେଖିଦେବ ପିତାଙ୍କ ବୟସ କେତେ, ପୁତ୍ରର ବୟସ କେତେ। ଅତଏବ ପିତାଙ୍କ ବୟସ କେତେ ହେଇଗଲା? ସେ ପଚାରିଥିଲା କେତେ ପିତାଙ୍କ ବୟସ ବର୍ତ୍ତମାନ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଆମେ ଯେଉଁ ଏକ୍ସ ୱାଇ ନେଇଛନ୍ତି ସେଟା ବର୍ତ୍ତମାନ ବୟସ, ଯଦି ପାରିବ ତା ଭିତରେ ଲେଖିଦେବ। ପିତାଙ୍କ ବୟସ କେତେ ହେଲା? ଏକ୍ସ, ଏକ୍ସ ମାନେ କେତେ? 36 ବର୍ଷ ବର୍ତ୍ତମାନ। ଓ ପୁତ୍ରର ବୟସ କେତେ ହେଇଗଲା? ବର୍ତ୍ତମାନ ବୟସ ୱାଇ ନେଇଥିଲେ, ୱାଇ ହେଲା କେତେ? 12 ବର୍ଷ। ବୁଝିପାରିଲ? ସେଠି ମନେକର ଯେଉଁଠି ଲେଖା ହେଇଛି ସେଠି ଲେଖିଦେବ ପିତାଙ୍କର ବର୍ତ୍ତମାନ ବୟସ ଏବଂ ପୁତ୍ରର ବର୍ତ୍ତମାନ ବୟସ, ଏକ୍ସ ଓ ୱାଇ ହଉ ହେଲା। ତ ସରିଗଲା ବୟସ ବାଲା କ୍ୱେଶ୍ଚନ୍ ବହୁତ ସହଜ, କେବଳ ଯେଉଁଠି ପୂର୍ବେ ଆଉ ପରେ ଦୁଇଟା ଥିବ ସେଠି ଦୁଇଥର କରତେ ପଡ଼ିବ। ସେଭଳିଆ କ୍ୱେଶ୍ଚନ୍ ବି ଆମେ ଯେତେବେଳେ ଏକ୍ସରସାଇଜ୍ ସରିଲା ପରେ ଯେଉଁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କରିବା ସେଇଠି କରିବା। ଓକେ, ନେକ୍ସଟ ନମ୍ବର ଦେଖ, 13 ନମ୍ବର। ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖ, ଏକ ଆୟତ କ୍ଷେତ୍ର, ବଢ଼ିଆ କ୍ୱେଶ୍ଚନ୍ ଏଇଟା। ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇବା, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଗଲା। ଓକେ, ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା, ଦୁଇ ଜଣକୁ ବଢ଼ାଇଲେ କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଗଲା। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ଦୈର୍ଘ୍ୟ ଗୋଟେ ଥାଏ, ପ୍ରସ୍ଥ ଗୋଟେ ଥାଏ। ତାହେଲେ ଆମେ ଦୈର୍ଘ୍ୟକୁ ଏକ୍ସ ନେବା, ପ୍ରସ୍ଥକୁ ୱାଇ ନେବା। ଏଇଟା ହେଲା ଆମର ପ୍ରଥମ ମନେକରର କାମ। କ୍ୱେଶ୍ଚନ୍ ସବୁ ମନେ ରଖୁଛୁ ଯେ ଆମକୁ ଏଇଆ ଧରତେ ପଡ଼ିବ। ସେଇଠୁ ସରିଲା ତାପରେ ତ ଇକ୍ୱେସନ୍ ଖାଲି କ୍ୱେଶ୍ଚନ୍ରୁ ପଢ଼ିକିନା ମନେକର ନେବ, ୟା ଦେହରୁ ପଢ଼ିକି ଇକ୍ୱେସନ୍ ସମୀକରଣ ବନେଇବ, ତାକୁ ସଲ୍ଭ କରିବ। ମନେକର ଆୟତ କ୍ଷେତ୍ରର କ୍ଷେତ୍ରଫଳ କାଢ଼ିବ ମାନେ ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସେଇଥିରେ ବି ଜାଣିପାରିବେ ଦୈର୍ଘ୍ୟ ଗୋଟେ ଅଛି ପ୍ରସ୍ଥ ଅଛି, ତାହେଲେ ଦୈର୍ଘ୍ୟକୁ ଏକ୍ସ ପ୍ରସ୍ଥକୁ ୱାଇ ନେବା, ବୁଝିପାରିଲେ? ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ଓ ପ୍ରସ୍ଥ ୱାଇ ସେଣ୍ଟିମିଟର ହଉ, ତାହେଲେ ଆମେ ଦୈର୍ଘ୍ୟ ପ୍ରସ୍ଥକୁ ଏକ୍ସ ଓ ୱାଇ ନେଇଗଲେ। ଏବେ ଦେଖ, ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ହୁଏ ପ୍ରସ୍ଥ ୱାଇ ହୁଏ, ତାହେଲେ କ୍ଷେତ୍ରଫଳ କେତେ ହେବ? ତାହେଲେ ଅତଏବ କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ପୁରା ବି ଲେଖିପାର, ଆୟତକ୍ଷେତ୍ରର କ୍ଷେତ୍ରଫଳ ମୁଁ ସର୍ଟରେ ଲେଖିଦେଇଛି ଖାଲି କ୍ଷେତ୍ରଫଳ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ ଏକ୍ସ ୱାଇ, ଏକ୍ସ ୱାଇ ବର୍ଗ ସେଣ୍ଟିମିଟର।
ତାହେଲେ ଆମେ ଜାଣିଛନ୍ତି, ଯଦି ଆମର ଦୈର୍ଘ୍ୟ ପ୍ରସ୍ଥ ଏକ୍ସ ଆଉ ୱାଇ ହୁଏ, ତାହେଲେ କ୍ଷେତ୍ରଫଳ ଏକ୍ସ ୱାଇ ହେବ। ଏବେ ଆମେ ପ୍ରଶ୍ନ ଅନୁସାରେ ଲେଖି କ୍ୱେଶ୍ଚନକୁ ଯିବା, ସମୀକରଣ ବନେଇବା। ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଫାଷ୍ଟ ଦେଖ, ପ୍ରଥମ ଲାଇନ୍ ଧାଡ଼ିରେ ଦିଆହେଇଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇବା। ଦୈର୍ଘ୍ୟ କେତେ? ଏକ୍ସ। ତାକୁ 5 ସେଣ୍ଟିମିଟର କମେଇବା ମାନେ ଫେଡ଼ିବା, ତ ଏକ୍ସ ମାଇନସ୍ 5। ଓକେ। ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇବା। ପ୍ରସ୍ଥ ହେଲା ଆମର କେତେ? ୱାଇ। ତାକୁ 3 ସେଣ୍ଟିମିଟର ବଢ଼େଇବା। ବଢ଼େଇଲେ କ୍ଷେତ୍ରଫଳ କ'ଣ ହେଇଯିବ? 9 ବର୍ଗ ସେଣ୍ଟିମିଟର କମିବ। ଆମେ କ୍ଷେତ୍ରଫଳ କେମିତି ବାହାରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଥିପାଇଁ ମୁଁ ଦୁଇ ଜଣଙ୍କୁ ବ୍ରାକେଟ୍ ଦେଇକି ଲେଖିଛି, ତାମାନେ ଦୁଇ ଜଣଙ୍କୁ ଗୁଣିଲେ କ୍ଷେତ୍ରଫଳ ହେବ। ଏକୁ କମେଇଛି, ଏକୁ ବଢ଼େଇଛି, କଲାବେଳକୁ ସେ କ'ଣ କହୁଛି? ତାର ଯେଉଁ କ୍ଷେତ୍ରଫଳ ଆକ୍ଚୁଆଲି ଥିଲା ଯେଉଁ ଏକ୍ସ ୱାଇ, ସିଏ କ'ଣ ହେଇଯିବ? 9 ବର୍ଗ ସେଣ୍ଟିମିଟର କମିଗଲା। ଯେତେବେଳେ ମୁଁ ଖାଲି ଏକ୍ସ ଆଉ ୱାଇକୁ ଗୁଣୁଥିଲି, ସେତେବେଳେ ଏକ୍ସ ୱାଇ ହେଉଥିଲା। ଯେତେବେଳେ ଏକ୍ସରୁ 5 କମେଇଦେଲି, ପ୍ରସ୍ଥକୁ 3 ବଢ଼େଇଦେଲି, ସେତେବେଳେ ଯେଉଁ ବଢ଼ିଲା ଆଉ କମିଲା ପରେ ଗୁଣିଲା ବେଳକୁ କ୍ଷେତ୍ରଫଳ କ'ଣ ହେଉଛି ନା ମୂଳ କ୍ଷେତ୍ରଫଳରୁ 9 ବର୍ଗ ସେଣ୍ଟିମିଟର କମିଗଲା। ତାମାନେ ଏକ୍ସ ୱାଇରେ କ'ଣ ହେଲା? 9 କମିଲା। ବୁଝିପାରିଲ କେମିତି ବନା ହେଲା? ଦୈର୍ଘ୍ୟ ଥିଲା ଏକ୍ସ, ପ୍ରସ୍ଥ ଥିଲା ୱାଇ, ତ କ୍ଷେତ୍ରଫଳ କେତେ ଥିଲା? X Y. ସେ କହିଲା ଦୈର୍ଘ୍ୟକୁ ଆମେ 5 କମେଇଦେଲେ, ପ୍ରସ୍ଥକୁ ଆମେ 3 ବଢ଼େଇଦେଲେ, ଏବେ ତାଙ୍କୁ ଗୁଣିଲେ କ୍ଷେତ୍ରଫଳ ବାହାରିବ ନା? ତ ଗୁଣିଲେ କହୁଛି କେଉଁ କ୍ଷେତ୍ରଫଳ ନା ମୂଳ କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଗଲା। ମୂଳଟା ହେଉଛି ଏକ୍ସ ୱାଇ ଥିଲା, 9 କମିଲା। ବୁଝିପାରିଲେ? ଏମିତି ବନା। ସେକେଣ୍ଡଟା ବି ସେମିତି ବନା ହେବ। ତା ଦ୍ୱାରା ଆଗେ ଟିକେ ଭଲକି ସମୀକରଣ ବନେଇ ଦିଅ। ଦେଖ, ଏଇଭଳିଆ ଗୁଣନ ତୁମେ 9 କ୍ଲାସ୍ରେ କରିଥିବ। ଫିର୍ ବି ଯଦି ମୁଁ ଏକା ଯାଇ ଗୁଣିକି ଲେଖି ଦେଇଥାନ୍ତି, ଫିର୍ ବି ଯଦି ତୁମର ଡାଉଟ୍ ଥାଏ, ନ ଜାଣିପାରୁଥିବ, ମୁଁ କରୁଛି। ଦେଖ, ଇଏ ବି ଦୁଇଟା ସଂଖ୍ୟା, ଇଏ ବି ଦୁଇଟା ଟର୍ମ ପଦ। ଏଇଭଳି ଗୁଣନ କେମିତି କରାଯାଏ? ୟାର ପ୍ରଥମ ପଦ ସହିତ ସେ ପୁରା, ତାମାନେ ଏକ୍ସକୁ ପୁରା ୱାଇ ପ୍ଲସ୍ 3 ସହିତ ଗୁଣା ହେବ, ମାଇନସ୍ 5କୁ ପୁରା ୱାଇ ପ୍ଲସ୍ 3 ସହିତ ଗୁଣା ହେବ। ଏଇ ଷ୍ଟେପ୍ ନ କରିକି ଜଣେ ଡାଇରେକ୍ଟ ବି ଲେଖିପାରିବ ଏକ୍ସ ୱାଇ ମାଇନସ୍ 9। ଏବେ ଗୁଣ, ଏକ୍ସକୁ ୱାଇ ସାଙ୍ଗରେ ଗୁଣିଲେ ଏକ୍ସ ୱାଇ ପ୍ଲସ୍ ଏକ୍ସକୁ 3 ସାଙ୍ଗରେ ଗୁଣିଲେ 3 x minus 5 into y minus 5 y, minus 5 plus 3 ଗୁଣିଲେ minus 15 equal to x y minus 9। ବୁଝିପାରିଲ? ଏଇ ଷ୍ଟେପ୍ରୁ ସିଧା ଜଣେ ଏଇ ଷ୍ଟେପ୍ ବି ଲେଖିପାରିବ, କିନ୍ତୁ ମୁଁ ଏଇଟା ତୁମକୁ ବୁଝିବା ପାଇଁ, ଯେ ନ ଜାଣିପାରୁଥିବ, ଏମିତି ଗୁଣା ହୁଏ, 9 କ୍ଲାସ୍ରେ ତୁମେ ଶିଖିଥିବ। ତ ଦେଖ, ସବୁ ଏଇ ଏକ୍ସ ୱାଇ ସବୁ ନେଇ ଆସ, ସଂଖ୍ୟାକୁ ସବୁ ଡାହାଣ ପଟକୁ ନେଇଯାଅ। ଏକ୍ସ ୱାଇ ରହିଲା, ପ୍ଲସ୍ 3 ଏକ୍ସ ରହିଲା, ମାଇନସ୍ 5 ୱାଇ ରହିଲା। ଇଏ ପ୍ଲସ୍ ଏକ୍ସ ୱାଇ ଏପଟକୁ ଆସିଲେ ମାଇନସ୍ ଏକ୍ସ ୱାଇ, ମାଇନସ୍ 15 ସେପଟକୁ ଗଲେ ପ୍ଲସ୍ 15, ଇଏ ଥିଲା ଫେଡ଼ାଣ ହେଲା। ସଂଖ୍ୟାକୁ କେବଳ ଡାହାଣ ପଟକୁ ନେଲି, ଆଉ ସବୁ ଏକ୍ସ ୱାଇ ବାଲା ଟର୍ମକୁ ଏପଟକୁ ନେଇ ଆସିଲି। ହେଲା, ଦେଖ, plus x y minus x y କଟିଗଲା, ଖାଲି ରହିଲା 3 x minus 5 y equal to 15ରୁ 9 ଗଲେ କେତେ? 6। ଏଇଟା ହେଇଗଲା ଆମର ସମୀକରଣ 1। ଏବେ ଦେଖ, ପୁଣି ସେଭଳିଆ ଥିଲା, ଦୈର୍ଘ୍ୟ ପ୍ରସ୍ଥକୁ ବଢ଼ିଲେ କ୍ଷେତ୍ରଫଳ ବଢ଼ିଗଲା। ତ ପୁନଶ୍ଚ କ'ଣ ଥିଲା ଦେଖ କୋଶ୍ଚିନ୍ରେ, ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼େଇବା, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇବା, କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯିବ। ହେଲା, ତାମାନେ ଦୈର୍ଘ୍ୟକୁ ଆମେ କେତେ ବଢ଼େଇବା? 3 ସେଣ୍ଟିମିଟର, ତାମାନେ ଏକ୍ସ ପ୍ଲସ୍ 3। ତାପରେ ପ୍ରସ୍ଥକୁ କେତେ ବଢ଼େଇବା? 2, ତାମାନେ ୱାଇ ପ୍ଲସ୍ 2। ବଢ଼ିବା ପରେ ଯେଉଁ ଗୁଣିଲେ ସେ କ୍ଷେତ୍ରଫଳର କେତେ ବଢ଼ିଲା? ବଢ଼ିଲା ମାନେ ମିଶା, ଏକ୍ସ ୱାଇ ପ୍ଲସ୍ 67। ତ ୟାକୁ ବନେଇକି ୟା ଗୋଟେ ସମୀକରଣ କାଢ଼। ଏବେ ଡାଇରେକ୍ଟ ଗୁଣି ଦେବୁ। ଦେଖ, ଏକ୍ସକୁ ୱାଇ ସାଙ୍ଗରେ ଗୁଣିଲେ ଏକ୍ସ ୱାଇ, ପୁଣି ଏକ୍ସକୁ 2 ସାଙ୍ଗରେ ଗୁଣିଲେ ପ୍ଲସ୍ 2 ଏକ୍ସ, ପ୍ଲସ୍ 3କୁ ୱାଇ ସାଙ୍ଗରେ ଗୁଣିଲେ plus 3 y, plus 3 plus 2 ଗୁଣିଲେ 3 ଦୁଣେ 6, ଇକ୍ୱାଲ୍ ଟୁ ଏପଟରେ ଥିଲା ଏକ୍ସ ୱାଇ ପ୍ଲସ୍ 67। ହେଲା, ଏବେ ଦେଖ, ସଂଖ୍ୟାକୁ ଡାହାଣ ପଟକୁ, ଏକ୍ସ ୱାଇ ଏପଟକୁ ନେଇ ଆସ, x y plus 2 x plus 3 y, ଏପଟକୁ ଆସିଲା plus x y minus x y, ସେପଟରେ ଥିଲା ପ୍ଲସ୍ 67, ପ୍ଲସ୍ 6 ଯାଇକି ସେପଟରେ କ'ଣ ହେଲା? Minus 6। Plus x y minus x y କଟିଗଲା, ଖାଲି ରହିଲା plus 2 x plus 3 y equal to 67ରୁ 6 ଗଲେ 61। ସମୀକରଣ 2। ଏବେ ଆମେ ଅପସାରଣ ପଦ୍ଧତିରେ ଦୁଇ ଜଣଙ୍କୁ ସଲ୍ଭ କରିବା। ହେଲା, ତ ଦେଖ, ପ୍ରଥମ ସମୀକରଣ ୱାଇକୁ ଆମେ କାଟିବା। ପ୍ରଥମ ସମୀକରଣ ୱାଇର କୋଏଫିସିଏଣ୍ଟ 5 ଅଛି, ଦ୍ୱିତୀୟ ସମୀକରଣ ୱାଇର କୋଏଫିସିଏଣ୍ଟ 3। ଏଇଭଳିଆ ଜାଗାରେ କ'ଣ କରିଥିଲି? ୟା କୋଏଫିସିଏଣ୍ଟକୁ ତା ସହିତ, ତା କୋଏଫିସିଏଣ୍ଟକୁ ୟା ସହିତ। ତାମାନେ କେମିତି ଦେଖ, ମୁଁ ଏଠି ଲେଖୁଛି, ସମୀକରଣ 1ରେ ଗୁଣିବା। ସମୀକରଣ 2ରେ ୱାଇର କୋଏଫିସିଏଣ୍ଟ କେତେ ଅଛି? 3। ତ ସମୀକରଣ 1ରେ 3 ଗୁଣିବା। ଗୁଣିଲେ କେତେ ହେଇଯିବ? ପ୍ରଥମ ସମୀକରଣ ପୁରା ଗୁଣ, 3 ଏକ୍ସରେ 3 ଗୁଣିଲେ 9 ଏକ୍ସ ମାଇନସ୍ 3 ପଞ୍ଚା 15 ୱାଇ ଇକ୍ୱାଲ୍ ଟୁ 6 ଥିଲା 318। ସମୀକରଣ 2ରେ କେତେ ଗୁଣିବା? ସମୀକରଣ 1ରେ ୱାଇର କୋଏଫିସିଏଣ୍ଟ ଯାହାକୁ କାଟିବ ତାରି କୋଏଫିସିଏଣ୍ଟ। ୱାଇର କୋଏଫିସିଏଣ୍ଟ କେତେ ଅଛି? 5। ଚିହ୍ନ ସହିତ ନୁହେଁ, ଖାଲି ସଂଖ୍ୟାକୁ। 5ରେ ଗୁଣିଲେ 5 ଦୁଣେ କେତେ ହେଲା? 10 ଏକ୍ସ ପ୍ଲସ୍ 5 ତିରି 15 ୱାଇ ପ୍ଲସ୍ 61 12 ଥିଲା, 5 କେ 5, 530, 305 ଗୁଣିଦେଲି। ଏବେ ଆମେ କ'ଣ କରିବା? କାଟିବା। ତ ଦେଖ, ଯାହାକୁ ଆମେ କାଟିବା, ଯଦି ତାଙ୍କ ଚିହ୍ନ ଅଲଗା ଥିବେ ତାହେଲେ ଯୋଗ କରାଯିବ। ତ 12 ଯୋଗ କଲେ ଚିହ୍ନ ବଦଳେ ନାହିଁ, ଯାହା ଥିବ ସେମିତି। 10 ପ୍ଲସ୍ 9 ମିଶିକି କେତେ ହେଇଗଲା? 19 ଏକ୍ସ। ଇଏ ପ୍ଲସ୍ 15 ୱାଇ ମାଇନସ୍ 15 ୱାଇ କଟିଗଲା, ଇକ୍ୱାଲ୍ ଟୁ 305 ପ୍ଲସ୍ 18 ମିଶିକି କେତେ ହେଇଗଲା? 323। ଓକେ, ଏବେ ଏକ୍ସର ମୂଲ୍ୟ କାଢ଼। ଏକ୍ସ ସହିତ 19 ସେପଟରେ ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। 19 ଏକ ଗୋଟେ କିଏ ସଂଖ୍ୟା? ମୌଳିକ ସଂଖ୍ୟା, ତାକୁ ସିଧା ହରିବ। 19 ଦୁଣେ 38, ଅଧିକା ହେଇଯିବ। ତ 19ରେ କାଟିଲେ 19 କେ, ରଫ୍ରେ ହରିଦେବ। ଏଇଠି ଦେଖ, ମୁଁ ହରୁଛି, ତୁମେ ରଫ୍ରେ ଚାହିଁଲେ ବି କରିକି ଦେଖିପାରିବ। 19 କେ କେତେ ପଡ଼ିଲା? 19। 12ରୁ 9 ଗଲେ କେତେ ରହିଲା? 3। 2ରେ ଗଲେ 13, 13 ଇଏ ହେଲା କେତେ? 33। 19ର କେତେ ପକେଇଲେ ଏକକ ଘରେ 3 ଆସିବ? 7 ପକେଇଲେ, 7 9 63, 7 9 63ରୁ 3 ହେଲା 6, 7 କେ 7 6 13, 7 ପକେଇଲେ କେତେ ହେଇଗଲା? 133। ତାମାନେ କାଟିଦେଲେ କେତେ ହେବ? 17। ତାମାନେ ଏକ୍ସର ମୂଲ୍ୟ କେତେ ବାହାରି ପରିଲା? 17। ଏବେ ଦେଖ, ଏକ୍ସର ମୂଲ୍ୟକୁ ଆମେ କୌଣସି ଗୋଟେ ସମୀକରଣରେ ପକାଇଦେଲେ ୱାଇ ବାହାରିଯିବ। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପକାଗଲା। ସମୀକରଣ 1 ଆମର କେତେ ଥିଲା ନା 3x minus 5y equal to 6। ତ ପକାଅ, 3 ଗୁଣନ ଏକ୍ସ ଜାଗାରେ କେତେ ପକେଇଲେ? 17 ଫେଡ଼ାଣ 5y equal to କେତେ? 6। 17 ତିରି କେତେ ହେଇଗଲା? 51 ଫେଡ଼ାଣ 5y equal to କେତେ? 6। ୱାଇ ବାଲା ୱାଇ କାଢ଼ିବା, ତ ୱାଇ ବାଲା ପଦକୁ ଆମେ ଏପଟରେ ରଖିବା, ମାଇନସ୍ 5 ୱାଇ ରହିଲା 3, ପ୍ଲସ୍ 6 ସେପଟରେ ଥିଲା, ପ୍ଲସ୍ 51 ସେପଟକୁ ଗଲେ ମାଇନସ୍ 51। ତ ଏପଟେ କେତେ ହେଇଗଲା? ମାଇନସ୍ କେତେ? 6 ଗଲେ 45। ତ ୱାଇ ଇକ୍ୱାଲ୍ ଟୁ ମାଇନସ୍, ୱାଇର ମୂଲ୍ୟ ଦରକାର, ତ ମାଇନସ୍ 5 ଏପଟରେ ଗୁଣା ହେଇ ସେପଟରେ ଯାଇକି ମାଇନସ୍ 45 ସହିତ ମାଇନସ୍ 5 ହରା ହେଲା, ମାଇନସ୍ ମାଇନସ୍ କଟିଲା, 5ରେ କାଟିଲେ 9। ୱାଇର ମୂଲ୍ୟ କେତେ ବାହାରି ପଡ଼ିଲା? 9। ମାନେ ଏକ୍ସର ମୂଲ୍ୟ 17, ୱାଇର ମୂଲ୍ୟ 9। ଆମକୁ କହିଥିଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କାଢ଼ିଛନ୍ତି ଫାଷ୍ଟ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମର କେତେ ବାହାରିଥିଲା? X Y. ତାହେଲେ ଏକ୍ସ ଜାଗାରେ କେତେ? 17 ଗୁଣନ ୱାଇ ଜାଗାରେ କେତେ? 9। ମାନେ କେତେ ହେବ? 17 9 କେତେ? 17 ଗୁଣିଲେ 9, 133 ବର୍ଗ ସେଣ୍ଟିମିଟର। ଏଇଟା ଆମକୁ ସେ କ୍ୱେଶ୍ଚନରେ କ'ଣ ପଚାରିଥିଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ, ଯେଉଁଟା ହେଲା 17 9 9 ସତା 63ରୁ 3 ହେଲା 6, 9 କେ 9 6 15, 133, 17 9 153 ବର୍ଗ ସେଣ୍ଟିମିଟର। ସରି, 17 9 କେତେ ହେଲା? 153 ବର୍ଗ ସେଣ୍ଟିମିଟର। ତ ଏତିକି ହେଲା ଆନ୍ସର୍। ଆଜି ଆମେ ଏତିକି ବନ୍ଦ କଲେ, ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେତିକି କ୍ୱେଶ୍ଚନ୍ ବାକି ରହିଲା ତାକୁ ଆମେ କରିବା। ଓକେ, ଯାଇକି ୟାକୁ ଖାତାରେ କର ଆଉ ପ୍ରାକ୍ଟିସ୍ ବି କର। ଓକେ।